ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକ୍ ଆମେ ଦେଖିବା ଯେଉଁ ଆମର HRM site ଅଛି, ତ HRMSରେ ଆମେ ନିଜର CCR ତିଆରି କରିପାରିବା ଏବଂ ଆମର ଅଥରିଟିଙ୍କ ପାଖକୁ ଆମେ ସେୟାର କରିପାରିବା, ଯାଇକି ଅଥରିଟି ତାକୁ ଆପ୍ରୁଭ୍ କରିପାରିବେ। ତେଣୁ ଏଇ ଯେଉଁ CCR ବା ତାକୁ HRMSରେ କୁହାହେଉଛି ପାର୍ ବା ସବମିଟ୍ ପାର୍, ଆକ୍ଚୁଆଲି ନାଁଟା ହେଉଛି ପରଫର୍ମାନ୍ସ ଆପ୍ରେସାଲ। ଅର୍ଥାତ୍ ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି, ଯେଉଁ ରେଡ୍ କଲର ବ୍ଲିଙ୍କ ହେଉଛି, ତ ଦେଖିଥିବେ ସବମିଟ୍ ପରଫର୍ମାନ୍ସ ଆପ୍ରେସାଲ ଅଛି। ତ ଆପଣ ତାକୁ ଚାହିଁଲେ ନିଜେ ଅନଲାଇନରେ କରିପାରିବେ। ଆପଣଙ୍କ HRM site login କରିବେ। ତ ଲଗ୍ଇନ୍ କଲା ପରେ ଯେଉଁ ହୋମ୍ ପେଜ୍ ସ୍କ୍ରିନ୍ ଆସିବ, ତ ହୋମ୍ ପେଜ୍ ସ୍କ୍ରିନ୍ରେ ହିଁ ଆପଣ ଏଇ ପଏଣ୍ଟକୁ, ଯେଉଁ ଉପର ପଏଣ୍ଟ ରହିଛି, ତ ୟାକୁ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଅଲରେଡ଼ି କ'ଣ ହେଇଛି ନା ମାର୍ଚ୍ଚ ମାସ ଯେଉଁ ଆରମ୍ଭ ହୋଇଛି, ଏ ମାର୍ଚ୍ଚ ମାସ ପହିଲାରୁ ଆଉ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଏଇ ପାର୍ ଓପନ୍ ରହିବ। 2025-26 ମସିହାର ଏକାଡେମିକ୍ ଇୟର ଡାଟା ଦେବା ପାଇଁ ହିଁ ଓପନ୍ ଅଛି, ଆଉ ପ୍ରିଭିୟସ୍ ଇୟର ନାହିଁ ଡାଟା। ତ ଆପଣମାନେ ଯଦି ପୂର୍ବ ଭିଡ଼ିଓ ମୋର ଦେଖିଥିବେ ପାର୍ର, ମୁଁ ଡେସ୍କ୍ରିପସନରେ ଦେଇଦେବି, ସେଥିରେ ବହୁତ ସାରା କଥା କହିଛି। 2014 ମସିହାରୁ 2022 ମସିହା ପର୍ଯ୍ୟନ୍ତ କେମିତି କରିବେ। ତ ସେତେବେଳେ ଅନଲାଇନ୍ ଓପନ୍ ଥିଲା, ତ ଗଭର୍ଣ୍ଣମେଣ୍ଟ ସେତେବେଳେ ଚାନ୍ସ ଦେଇଥିଲା କରିବା ପାଇଁ। ତ ଆପଣମାନେ ଯେହେତୁ ପ୍ରାୟ ଜଣ କରିନାହାନ୍ତି, ତେଣୁ CCR ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତେଣୁ ଆପଣ ଗ୍ରୁପ୍ ସି ବା ଗ୍ରୁପ୍ ଡି ଏମ୍ପ୍ଲୟ ହେଇଥାନ୍ତୁ କି ନା ନାହିଁ, ଆପଣ ପାର୍ ପ୍ରତିବର୍ଷ ଆପଣଙ୍କର କରିଚାଲନ୍ତୁ। ଯଦି ଆପଣ ପାର୍ କରିଚାଲିଥିବେ, ତାହେଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଯଦି ମନେକରନ୍ତୁ ଆପଣଙ୍କର କୋଶ୍ଚିନ୍ ଆସିବ ମନରେ ଯେ ଆମେ ପାର୍ କରୁଛୁ, ବଟ୍ ତାକୁ କେହି ଆପ୍ରୁଭ୍ କରୁନାହାନ୍ତି, ଆପଣଙ୍କ କାମ ଆପଣ ସେଲ୍ଫ ପାର୍ କରନ୍ତୁ। ଆପ୍ରୁଭ୍ କରିବା ତ ହେଉଛି ତାଙ୍କ ଅଥରିଟି, ଯିଏ ଅଥରିଟି ଅଛନ୍ତି। ଯଦି ସିଏ ଆପ୍ରୁଭ୍ କରୁନାହାନ୍ତି, ସିଏ ତାଙ୍କର ମାନେ ତାଙ୍କର ବୟାନ ଦେବେ ଯେ କ'ଣ ପାଇଁ ସେ କରିନାହାନ୍ତି। କିନ୍ତୁ ଆପଣଙ୍କ କ୍ଷେତ୍ରରୁ ଆପଣ ନିଜର ପାର୍ କରିଦିଅନ୍ତୁ। କିନ୍ତୁ ପାର୍ କରିଲା ବେଳେ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ଅଛି ଯେ ଆମର କେଉଁ କେଉଁ ଜାଗାକୁ ବା କେଉଁ କେଉଁ ପଏଣ୍ଟକୁ ଆମେ ଇମ୍ପୋର୍ଟାନ୍ସ ଦେବା, ସେଗୁଡ଼ାକୁ ମଧ୍ୟ ଭଲ ଭାବେ ଦେଖିବା ଜରୁରୀ। ଯଥା ଆମେ ଯେହେତୁ ପାର୍ ଖାଲି କରୁଛେ, ଯେହେତୁ ଏକାଡେମିକ୍ ଇୟର ଆମର ଷ୍ଟାର୍ଟିଂରୁ ଯାହା ହେଇଛି ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ସବୁ କାମ କରିଛେ, ସେ ସବୁ ଗୁଡ଼ିକ ପାର୍ରେ ଆମେ ଦେଇପାରିବା। ତେଣୁ ଚାଲନ୍ତୁ, 2025-26 ମସିହାରେ ଆମେ ପାର୍ କେମିତି କରିପାରିବା ସେ ବିଷୟରେ ଦେଖିବା। ତ ଆପଣ ପାର୍ ବର୍ତ୍ତମାନ ଲଗ୍ଇନ୍ କରିଦେଲେ। ତ ଆପଣମାନେ ୱିଥ୍ ଟିଚର୍ସର ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି। ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରିପସନ୍ ଟିକେ କରିଦେଇଥିବେ। କାରଣ ଏଇ ଯେଉଁ ଚ୍ୟାନେଲ୍, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଏଥିରେ ବହୁତ ସାରା ଅଫିସିଆଲି ନୋଟିଫିକେସନ୍ ଇନଫର୍ମେସନ୍ ଆପଣ ସବୁକିଛି ଜଲ୍ଦି ପାଇଯିବେ। ଟେଲିଗ୍ରାମ ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି ମଧ୍ୟ, ଆପଣ ଚାହିଁଲେ ଜଏନ୍ ହେଇପାରିବେ। ତ ଆମର ଯେଉଁ 2025-26 ଯଦି କ୍ଲିକ୍ କରିବା, ଏଇଠି 2024-25 ଅଛି। ଯଦି 24-25 ଉପରେ କ୍ଲିକ୍ କରିବା, ତାହେଲେ ଆପଣଙ୍କର 2024-25ରେ ହେଉଛି ଡାଟା ଆପଣଙ୍କର ଖୋଲିବ ନାହିଁ। ଏଇଟା ମନେ ରଖନ୍ତୁ। ଏ ଲେଖା ହେଇଛି PAR for selected financial year ବୋଲି ମଧ୍ୟ ଅଛି। ତେଣୁ 2024-25ରେ ହେବ ନାହିଁ। ତେଣୁ ଆପଣ ତାକୁ ବାରମ୍ବାର କରିକି ଟ୍ରାଏ କରିବା, ସେଇଟା କିଛି ଆବଶ୍ୟକ ନାହିଁ। ମୋତେ ବହୁତ ଜଣ କହୁଛନ୍ତି, ମୁଁ ସେଥିପାଇଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ରିସେଣ୍ଟ କରେଣ୍ଟ ଇୟର ତିଆରି କଲି। ୟା ପ୍ରିଭିୟସ୍ ଇୟର ମଧ୍ୟ ଅଛି, ଆପଣ ଭିଡ଼ିଓଟି ଦେଖିପାରିବେ। ଅବଶ୍ୟ ଏଥର କେତେଟା ଟିକେ ଚେଞ୍ଜେସ୍ ହେଇଛି, ତାକୁ ମଧ୍ୟ ଆମେ ଦେଖିବା। 2025-26 ଆମେ ଯେତେବେଳେ କ୍ଲିକ୍ କରିବା, କ୍ଲିକ୍ କଲା ପରେ ଆପଣ ଦେଖିବେ, ମେ ବି ବେଳେବେଳେ HRMSରେ କ'ଣ ହୁଏ ନା ସାଇଟ୍ ପ୍ରୋବ୍ଲେମ୍ ଥାଇପାରେ। ବଟ୍ ଦେଖନ୍ତୁ, 2025-26ରେ କ୍ଲିକ୍ କଲା ପରେ ଏଠି ଆସିଲା କ୍ରିଏଟ୍ ପାର୍, ଆଉ ଗୋଟେ ଅଛି ରିକ୍ୱେଷ୍ଟ ଫର୍ NRC। ତ ଆପଣ ଭଲକି ମନେ ରଖନ୍ତୁ ଯେ ରିକ୍ୱେଷ୍ଟ ଫର୍ NRCକୁ ଯିବେ ନାହିଁ, ଆପଣ ଯିବେ କେଉଁଠି ନା କ୍ରିଏଟ୍ ପାର୍କୁ ଯିବେ। ଯେହେତୁ କ୍ରିଏଟ୍ ପାର୍ ଉପରେ କ୍ଲିକ୍ କରିଦେଲେ, କ୍ଲିକ୍ କଲା ପରେ ଏଇ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ତ ଏଥିରେ ଡିଟେଲ୍ କେତେ ଗୁଡ଼ାକ ପଳେଇ ଆସୁଛି। ତ ଆମ ଦେଖନ୍ତୁ, ଏଇଠି ଗୋଟେ ଫାର୍ଷ୍ଟ ପଏଣ୍ଟ ଅଛି, ଫାଇନାନ୍ସିଆଲ ଇୟର କ'ଣ ଅଛି? 2025-26 ଅଛି। ତ ଯେହେତୁ 2025-26 ଅଛି, ତ ଆପଣଙ୍କୁ ଫାଇନାନ୍ସିଆଲ ଇୟର ହିଁ ସିଲେକ୍ସନ୍ କରିବାକୁ ପଡ଼ିବ। ଆଉ କୌଣସି ଇୟର ଆପଣ ଡାଟା ଦେଇପାରିବେ ନାହିଁ। ତେଣୁ ଏବେ ଦେଖନ୍ତୁ, ଆପଣ ଡାଟା କ'ଣ କ'ଣ ଫିଲ୍ଅପ୍ କରିବେ, ସେଗୁଡ଼ାକ ମଧ୍ୟ କହିଦେଉଛି। ଆମର ଯେଉଁ ଏକାଡେମିକ୍ ଇୟର ଯେଉଁ ଆରମ୍ଭ ହୁଏ, ତ କେତେ ତାରିଖ ହୁଏ ନାଇଁ 1 ଏପ୍ରିଲ 2025ରୁ। ତ ଏବେ ସିଲେକ୍ଟ ହେଇଗଲା କ'ଣ ନା 1 ଏପ୍ରିଲ 2025ରୁ ସିଲେକ୍ଟ ହେଲା, ତ କେତେ ଯାଏ ନା 31 ମାର୍ଚ୍ଚ 2026। ଇଏ ହେଉଛି ଏକାଡେମିକ୍ ଇୟର ଗୋଟିଏ ରହିଛି, ତ ଆପଣ ଏକାଡେମିକ୍ ଇୟର କରିବାକୁ ପଡ଼ିବ। ଏଇଠି ଯେଉଁ ଆସିଲା, ଏ ଲେଖା ହେଇଛି କପି ଫ୍ରମ୍ ପ୍ରିଭିୟସ୍ ଇୟର। ଯଦି ଆପଣ କପି କରିବା ପାଇଁ ଚାହିଁବେ, ତାହେଲେ ଆମର କ'ଣ ହେଇଥିଲା ନା ମନେ କରନ୍ତୁ 22-23ରେ ହେଇଛି, କିନ୍ତୁ 23-24 କରିନାହିଁ ବା 24-25 କରିନାହିଁ। ଯଦି 22-23 ତାକୁ ଚାହିଁବେ କପି କରିବା ପାଇଁ, କପି କରିପାରିବେ। ଯଦି ନ ଚାହିଁବେ, ତାହେଲେ ମଧ୍ୟ ନ୍ୟୁରେ ଏଣ୍ଟ୍ରି କରିପାରିବେ। ଯଦି ଆମେ କପି କରିବା, ତାହେଲେ ଆମେ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଅଟୋମେଟିକ୍ କ'ଣ କରିବ ନା ଯେଉଁ ଡାଟା ଗୁଡ଼ିକ ଏଣ୍ଟ୍ରି ହେଇଥିଲା ପ୍ରିଭିୟସ୍ ଇୟର, ସେ ଡାଟା ଗୁଡ଼ିକ ଆପଣଙ୍କର ପଳେଇ ଆସିବ। ତାହେଲେ ଆମେ ଏଇଠି ଗୋଟେ କ୍ଲିକ୍ କରିବା, ତାପରେ ଏଡିଟ୍ କରିଦେବା। ଯେହେତୁ ପ୍ରିଭିୟସ୍ ଇୟର କରାଯାଇଥିଲା, ତ ତାକୁ ଆମେ ଏଡିଟ୍ କରିବା। ତ ବର୍ତ୍ତମାନ ଆମେ କପି କରିଦେଲେ। କପି କଲା ପରେ ଏଠି ଆଡ଼୍ ନ୍ୟୁ ଅଛି, ତ ଆଡ଼୍ ନ୍ୟୁ ଉପରେ କ୍ଲିକ୍ କରିବା। ଆଡ଼୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଯଦି ଆପଣ ଏଠି ପିରିୟଡ଼ ଆସିଲା ଯେ ଆପଣ କିଛି ଆବସେଣ୍ଟ ଅଛନ୍ତି କି, ଯଦି 30 ଦିନରୁ ଅଧିକ ଆବସେଣ୍ଟ ଥିବେ, ତାହେଲେ ଏଇ ପଏଣ୍ଟରେ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ 30 ଦିନରୁ ଅଧିକ ଆବସେଣ୍ଟ ନାହାନ୍ତି, ତାହେଲେ ଏଠି କିଛି ଦେବାକୁ ପଡ଼ିବ ନାହିଁ, ତାହେଲେ ଆପଣ କ୍ୟାନସେଲ୍ କରିବେ। ଆବସେଣ୍ଟ ପୁଣି ଯଦି ଇଏଲ୍ ନେଇଛନ୍ତି ବା ଆପଣ କୌଣସି ମେଡ଼ିକାଲ ଲିଭ୍ରେ ଅଛନ୍ତି, ତାହେଲେ ଆପଣ ତାକୁ ଦେଖିପାରିବେ। ନେକ୍ସଟ ଆସିଲା ଆବସେଣ୍ଟ ଷ୍ଟେଟମେଣ୍ଟ ପରେ ପର୍ସନାଲ ଇନଫର୍ମେସନ୍ ମଧ୍ୟ ଅଛି। ଆପଣ ପର୍ସନାଲ ଇନଫର୍ମେସନ୍ ଉପରେ ମଧ୍ୟ କ୍ଲିକ୍ କରିକି ଦେଖିପାରିବେ କିଛି ଡାଟା ଆପଣଙ୍କର। ତାପରେ ଏବେ ଆସିଲା, ଆମେ ଦେଖିବା ଆମର ଆଚିଭମେଣ୍ଟ ବା ଏଇ ଯେଉଁ ଆବସେଣ୍ଟ ଷ୍ଟେଟମେଣ୍ଟ ଅଛି। ଯଦି ଆମେ ଏଠି ଚାହିଁବା, ନେକ୍ସଟ ବଟନ୍ ଯେଉଁ ଅଛି, ତ ନେକ୍ସଟ ବଟନ୍ ଉପରେ କ'ଣ କରିବା ନା ଆମେ ଏଠି କ୍ଲିକ୍ କରିପାରିବା। ତ କ୍ଲିକ୍ କରି ନେକ୍ସଟ ବଟନ୍କୁ ଯିବା। ନେକ୍ସଟ ବଟନ୍ ଗଲା ପରେ ଆମେ କ'ଣ କରିଥିଲୁ ନା ପ୍ରିଭିୟସ୍ ଇୟର ଡାଟାକୁ ଆମେ ସବୁ କ'ଣ କରିଥିଲୁ ନା କପି କରିଥିଲୁ। ତ ଏଥିରେ ଆମର ମୂଳ କ'ଣ ରହିଲା ନା ମାଇ ଆଚିଭମେଣ୍ଟ ପଏଣ୍ଟ। ଦେଖନ୍ତୁ, ମାଇ ଆଚିଭମେଣ୍ଟ ଅଛି। ତ ଯଦି ମାଇ ଆଚିଭମେଣ୍ଟରେ କ'ଣ ଅଛି ନା କମ୍ପ୍ଲିସନ୍ ଅଫ୍ କୋର୍ସ। ଏଠି ଗୋଟେ ବହୁତ ସାରା ଆପଣଙ୍କୁ ନଲେଜ ଦେବ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ବହୁତ ହେଲ୍ପଫୁଲ୍ କରିବ। ତ ଏଇଟା ପ୍ରିଭିୟସ୍ ଇୟର ଅଛି। ଆମେ ଚାହିଁଲେ ଲାଷ୍ଟକୁ ଏଠି ଏଡିଟ୍ କରିପାରିବା ଆଉ ଡିଲିଟ୍ କରିପାରିବା। ଯେହେତୁ ଆପଣଙ୍କୁ ସାମ୍ପଲ୍ ଗୋଟେ ଜିନିଷ ଦେଖାଉଛି, ତ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। କ'ଣ ଅଛି ନା କମ୍ପ୍ଲିସନ୍ ଅଫ୍ କୋର୍ସ, ଯଥା ଯେହେତୁ ମୁଁ ଏଇ ମସିହାରେ ପାଠ ପଢ଼ିଲି, ମୁଁ ବିଫୋର୍ ଆନୁଆଲ୍ ଏକ୍ଜାମ୍ ପୂର୍ବରୁ ମୁଁ ମୋର କୋର୍ସ ସାରି ଦେଇଛି। କୋର୍ସ ସାରିଲା ପରେ ତାପରେ ମୋର କ୍ୱେଶ୍ଚନ୍ ପେପର ଗୁଡ଼ିକ ଡିସ୍କସନ୍ କରିଲି ଏବଂ ପିଲାଙ୍କର ମଧ୍ୟ ମାନେ ଆଚିଭ୍ ଭଲ ଆସିଲା। ଆଚିଭମେଣ୍ଟ ମୋର ଫାର୍ଷ୍ଟ ପଏଣ୍ଟ ଆପଣ ଦେଖନ୍ତୁ, ପାର୍ରେ ଥିଲା ମୋର ସିରିଏଲ୍ ନମ୍ବର ଗଲା, ଟାସ୍କ ଆଉ ଟାର୍ଗେଟ। ଟାର୍ଗେଟ କ୍ଲିୟର ହେଲା ପରେ ମୁଁ କ'ଣ କଲି? ଆଚିଭମେଣ୍ଟ ଦେଲି। ଆଚିଭମେଣ୍ଟ ପରେ ମୋର କେତେ ପରସେଣ୍ଟ ଆଚିଭ୍ ହେଲା ନା 90%, ଠିକ୍ ଅଛି, ବା 90% ରେଜଲ୍ଟ ଅଛି, ଠିକ୍ ଅଛି। ତ ଏବେ ଆମେ ଆଉ ଗୋଟେ ଦେଖିପାରିବା ଟିଚିଂ। ମୁଁ କେଉଁ କେଉଁ କ୍ଲାସ୍ରେ ଟିଚିଂ କରୁଥିଲି, ଅବଜର୍ଭେସନ୍ ଡେ ପାଳୁଥିଲି, ବ୍ଲକ୍ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ କଲି, ନେକ୍ସଟ କୋ କରିକୁଲାର ଆକ୍ଟିଭିଟି କଲି, ଅର୍ଗାନାଇଜେସନ୍ ଆନୁଆଲ୍ ସ୍ପୋର୍ଟସ୍ କଲି, SMC PTA ମିଟିଂରେ ମଧ୍ୟ ଆଟେଣ୍ଡ କଲି। ଏବେ ଆମେ ଆଡ୍ ନ୍ୟୁରେ ଯିବା। ଆଡ୍ ନ୍ୟୁରେ ଗଲା ପରେ କ'ଣ ଅଛି? ମୁଁ ସେତିକି ଡାଟା ଦେଇ ସାରିଲା ପରେ ଆଉ କିଛି ଡାଟା ଦେଇପାରିବି କି ନାହିଁ? ତ ୟା ପରେ ମୁଁ କ'ଣ ଦେବି ନା ଆପଣଙ୍କୁ ଆଡ୍ ନ୍ୟୁରେ ଦେଖାଉଛି। ଆପଣ ସେଟ୍ ସିରିଏଲ୍ ନମ୍ବର ମନେ କରନ୍ତୁ 6 ନମ୍ବର ଦେଇଦେବା, ଠିକ୍ ଅଛି। ତାପରେ ଆମର ଟାସ୍କ, ଆମେ କ'ଣ ଟାସ୍କ ଗୋଟେ ମନେ କରନ୍ତୁ ଆପଣଙ୍କର, ଆପଣ ଏଥର CM award ପାଇଲେ ବା ଇକୋ କ୍ଲବ ବା ଏନର୍ଜି କ୍ଲବରେ ଆପଣ ଯୋଗ ଦେଇଥିଲେ, ତାହେଲେ ଆମେ ଦେଇଦେବା ଇକୋ କ୍ଲବ, ଠିକ୍ ଅଛି। ତ ଇକୋ କ୍ଲବରେ ଡାଟା ଟାର୍ଗେଟ କ'ଣ ଥିଲା ଆପଣଙ୍କର? ଟାର୍ଗେଟ ଥିଲା ଯେ ମୁଁ ଇକୋ କ୍ଲବର ଷ୍ଟୁଡେଣ୍ଟ ମାନଙ୍କୁ 100% ଦେଇକି ମୁଁ ତାଙ୍କୁ ଆଚିଭ୍ କରିଥିଲି ଏବଂ 100ଟା ପ୍ଲାଣ୍ଟେସନ୍ କରିଛି, ଠିକ୍ ଅଛି। ତ 100ଟା ପ୍ଲାଣ୍ଟେସନ୍ ଯଦି କରିଛେ, ମୁଁ ଖାଲି ସର୍ଟକଟ୍ ଲେଖୁଛି, ତ ଆମେ ତାକୁ ପରେ ଚାହିଁଲେ ଆମେ ତାକୁ ଡିଲିଟ୍ କରିପାରିବା। ତାପରେ ଆଚିଭମେଣ୍ଟ କେତେ ହେଲା ନା ଆମର ଗଛ ଆଜି ବଞ୍ଚିକି ଅଛି 100ଟି ଗଛ ଏବଂ ମାନେ ଆଚିଭମେଣ୍ଟ ହେଇଛି ଏବଂ 100% ଅଛି। ଆଉ ଏଥିରେ କ'ଣ ଅଛି ନା ଆପଣ ଅପଲୋଡ ନେସେସରି ଡକୁମେଣ୍ଟ, ଆପଣ ଚାହିଁଲେ ଏଇ ଗ୍ୟାଲେରୀକି ଯାଇକି ଆପଣ କ'ଣ କରିବେ, ଫଟୋ ସବୁ ଡିଲେ ମାନେ ଆଡ଼୍ କରିପାରିବେ। ଆଡ଼୍ କଲା ପରେ ଆପଣ କ'ଣ କରିବେ? ସେଭ୍। ତ ସେଭ୍ ବଟନ୍ ଦେଲା ପରେ ମୁଁ ଯୋଉଟା କହିଲି, ତ ମୁଁ କେତେ ନମ୍ବର ଦେଇଥିଲି ନା 6 ନମ୍ବର ଇକୋ କ୍ଲବ ଦେଇଥିଲି। ତ 6 ନମ୍ବର ଇକୋ କ୍ଲବ ଅଲରେଡ଼ି ପଳେଇ ଆସିଲା, ଠିକ୍ ଅଛି। ତ ଆପଣ କ'ଣ କରିବେ ନା ୟାକୁ ଆପଣ କରିପାରିବେ ଏବଂ ଭଲସେ ୟାକୁ ଚାହିଁଲେ ଏଡିଟ୍ କରି ପୁଣି ଡିଲିଟ୍ କରିପାରିବେ ଆପଣ। ଯେହେତୁ ମୋର ଏଠି ସିରିଏଲ ନମ୍ବର ଡବଲ ହେଇଗଲା, ତ ଆପଣଙ୍କ ହିସାବରେ ଆପଣ ଚେଞ୍ଜ କରି ମୁଁ ସାମ୍ପଲ ୟାକୁ ଦେଖାଉଛି। ମୁଁ ୟାକୁ ଆପଣଙ୍କୁ ସାମ୍ପଲ ଦେଖାଉଛି, ତ ଆପଣ ୟାକୁ କ୍ଲିୟର ହେଇକି ଜାଣିଯିବେ। ନେକ୍ସଟ ମୋର ଯଦି ସରିଗଲା, ଏତିକି ସାରା ଡାଟା ମୁଁ ଦେଇଦେଲି, ଆଉ ଖାଲି ଇୟର ଚେଞ୍ଜ କରିବି। ତାପରେ ନେକ୍ସଟ ବଟନକୁ ଯିବି। ତ ନେକ୍ସଟ ବଟନ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସ୍କ୍ରିନରେ କିଛି ଆସିଯିବ, ଏମିତି ଇଣ୍ଟରଫେସ୍ ଗୁଡ଼ାକ ସବୁ ଆସିବ। ଆପଣ ଇଣ୍ଟରଫେସ୍ରେ କ'ଣ କରିବେ ନା ଆମେ କେଉଁ ପଏଣ୍ଟରେ ବର୍ତ୍ତମାନ ଅଛେ? ଅଦର ଡିଟେଲରେ ଅଛେ। ତ ଅଦର ଡିଟେଲରେ ଆଉ କିଛି ଯଦି ଦେବା ପାଇଁ ଚାହିଁବା, ତାହେଲେ ଦେଇପାରିବା। ଯଦି ନାହିଁ, ତାହେଲେ ଆମର କିଛି ଦରକାର ହିଁ ନାହିଁ। ଆମେ କ'ଣ କରିବା, ୟାକୁ ପୁଣି ନେକ୍ସଟ ବେକ୍ ଯାଇକି ଆମେ ତାକୁ ପୁଣି ବନ୍ଦ କରିପାରିବା, ଠିକ୍ ଅଛି। ତାପରେ କ'ଣ ଅଛି? ଆଇଗଡ଼ କର୍ମଯୋଗୀ ଡିଟେଲ। ତ ଆଇଗଡ଼ କର୍ମଯୋଗୀ ଯଦି ଆପଣ ଆଇଗଡ଼ କରିନାହାନ୍ତି, ତାହେଲେ ଆପଣ ଆଇଗଡ଼ ମଧ୍ୟ କରିବାକୁ ପଡ଼ିବ, ଠିକ୍ ଅଛି। ଏବେ ନେକ୍ସଟକୁ ଯିବା, ଆପଣଙ୍କୁ ଦେଖିଦେଉଛି। ତ ଏବେ ପ୍ରୋସେସିଂ ହେଇଗଲା। ବର୍ତ୍ତମାନ କ'ଣ ହେଲା ନା ଆମର ପଏଣ୍ଟକୁ ଆସିଲେ ଯେ ଆମେ ସେଭ୍ ଅଲ୍ କରିବା ଏବଂ ଆଇଗଡ଼ କର୍ମଯୋଗୀ ଡିଟେଲରେ ଆମର କିଛି କରିନେ, ତେଣୁ ଏଠି ସେଥିପାଇଁ କିଛି ଆସିଲାନି। ଯଦି ଆଇଗଡ଼ କର୍ମଯୋଗୀ ଟ୍ୟାବ୍ରେ ଯାଇ କିଛି କରିନାହାନ୍ତି, ତାହେଲେ ଆପଣ ଜଲ୍ଦି ଆପଣ ଗୋଟେ କିଛି ଭିଡ଼ିଓ ଦେଖି ତାକୁ ଆପଣ କୋର୍ସ କମ୍ପ୍ଲିଟ୍ କଲେ ଏଠି ଅଟୋମେଟିକ୍ ଅପଡେଟ୍ ହେଇଯିବ। ନେକ୍ସଟ ଏବେ ଆସିଲା କ'ଣ ନା not submitted ବୋଲି ଆସିଲା। ଯେହେତୁ ମୁଁ ଫାଇନାଲ ସବମିଟ୍ କରିନି, ତ ଫାଇନାଲ ସବମିଟ୍ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇଠି ଯେଉଁ ତଳେ ଲେଖା ହେଇଛି, ଆପଣ ଦେଖିବେ ଏଇଠି ଲାଷ୍ଟକୁ Submit, please submit your PAR। ତ ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଫାଇନାନ୍ସିଆଲ ଅଥରିଟି ଆସିଲା। ଫାଷ୍ଟ ହେଉଛି ଆପଣଙ୍କର ରିପୋର୍ଟିଂ ଅଥରିଟି କିଏ ଏବଂ ରିଭ୍ୟୁ ଅଥରିଟି କିଏ, ଆଉ ଗୋଟେ ଆକ୍ସେପ୍ଟିଂ ଅଥରିଟି କିଏ। ଇଏ ଯେ ଆପଣ ଟିଚର ଅଛନ୍ତି, ଯଦି ଆସିଷ୍ଟାଣ୍ଟ ଟିଚର ଅଛନ୍ତି, ତାହେଲେ ରିପୋର୍ଟିଂ ଅଥରିଟି ହେଉଛନ୍ତି ହେଡମାଷ୍ଟର, ସିଏ ଫାଷ୍ଟ ପାସ୍ କରିବେ। ରିଭ୍ୟୁଇଂ ଅଥରିଟି ହେଉଛନ୍ତି ଏଡିଓ, ଆକ୍ସେପ୍ଟିଂ ଅଥରିଟି ହେଉଛନ୍ତି ଡିଓ। ତେଣୁ ଆପଣ ଯାହାକୁ ଚାହିଁବେ ଚଏସ୍ କରିପାରିବେ। ଯଦି ଆପଣ ହେଡମାଷ୍ଟର ଅଛନ୍ତି, ତାହେଲେ ହେଡମାଷ୍ଟର ଯଦି ଅଛନ୍ତି, ତାହେଲେ ଆପଣ ରିପୋର୍ଟିଂ ଅଥରିଟି ହେବେ ଏଡିଓ ଏଷ୍ଟାବ୍ଲିଶ ଏବଂ ଏଡିଓ ରିଭ୍ୟୁଇଂ ଅଥରିଟି ଡିଓ ନିଜେ, ଆକ୍ସେପ୍ଟିଂ ଅଥରିଟି ନିଜେ ନିଜେ ଡିଓ। ଠିକ ଅଛି। ଏବେ ଆମେ ଗୋଟେ ପଏଣ୍ଟକୁ ଦେଖିବା ଯେ ଆମେ ଏଠି ସର୍ଚ୍ଚ କରିପାରିବା ଏବଂ ବେଳେବେଳେ କ'ଣ ହୁଏ, କେଉଁ ଅଫିସର କେଉଁ ଟାଇମରେ ରିଟାୟାରମେଣ୍ଟ ହେଇଯାଇଥିବେ ବା ଟ୍ରାନ୍ସଫର ହେଇଯାଇଥିବେ, ତାକୁ ମଧ୍ୟ ଚାହିଁଲେ ଆପଣ ଖଣ୍ଡିଆ ବର୍ଷର ମଧ୍ୟ ପାର କରିପାରିବେ। ତ ଏବେ ଆମେ ସର୍ଚ୍ଚ ବଟନକୁ ଯିବା। ସର୍ଚ୍ଚ ବଟନରେ ଆମର ଯିଏ ଯିଏ ଅଫିସର ଅଛନ୍ତି, ଆପଣ ଚାହିଁଲେ ତାକୁ ପୁଣି ନୂଆରେ ଆଡ଼୍ କରିପାରିବେ ଏବଂ ସର୍ଚ୍ଚ କରିପାରିବେ। ତ ସର୍ଚ୍ଚ କରିବା ପାଇଁ କ'ଣ କରିବେ? ଅଲରେଡ଼ି ଏଠି ଆଡ଼୍ ହେଇକି ଅଛି। ତ ଆମେ ୟାକୁ କ'ଣ କରିବା? ଏଠି ସର୍ଚ୍ଚ ବଟନରେ କ୍ଲିକ୍ କରିବା। ସର୍ଚ୍ଚ ବଟନ କ୍ଲିକ୍ କଲା ପରେ ଆପଣଙ୍କ ଡିପାର୍ଟମେଣ୍ଟରେ ଯିଏ ମାନେ ହେଡ୍ ଥିବେ, ମନେ କରନ୍ତୁ ଆପଣ ମାନେ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରେ ଅଛନ୍ତି, ତ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ଦେଖିବେ, ତଳକୁ ଥିବ School and Mass Education Department ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଅଫିସ ଅଛି। ଅଫିସ ମାନେ ଆପଣ ମନେ କରନ୍ତୁ ମାନେ ଡିଷ୍ଟ୍ରିକ୍ଟ ଅଣ୍ଡରରେ କାମ କରୁଛନ୍ତି ନା ଆପଣଙ୍କର ଜଣେ HM ଅଣ୍ଡରରେ କାମ କରୁଛନ୍ତି। ଯଦି ଆପଣ HM ଅଣ୍ଡରରେ କାମ କରୁଛନ୍ତି, ମନେ କରନ୍ତୁ ଏଠି ଗୋଟେ ଆମେ ଆଗେ ଦେଖିବା ସ୍କୁଲ, ଯେହେତୁ ଆପଣ ଡିଡିଓ ପାୱାର ସ୍କୁଲ ନୁହେଁ, ତେଣୁ ସେଥିପାଇଁ କ'ଣ କରିବେ ନା ଆପଣଙ୍କ ଜିଲ୍ଲାର ଯେଉଁ ହେଡ୍ ଅଫିସ ଥିବ, ଯେଉଁଠି ସାଲାରୀ ପାଉଥିବେ, ତ ଆପଣ ସେଇ ସାଲାରୀ ମାନେ ଆକାଉଣ୍ଟକୁ ଆପଣ ଫାଷ୍ଟ ଯିବେ। ତ ମନେ କରନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ନେଇଯାଉଛି। ତ ଏଇଠି ନେଇଗଲା ପରେ କ'ଣ କରିବେ ନା ଏଠି ଗେଟ୍ ଅଥରିଟି ଉପରେ କ୍ଲିକ୍ କରିବେ। ଗେଟ୍ ଅଥରିଟି ମାନେ ଏଇ ଯେଉଁମାନେ ଅଛନ୍ତି ଅଥରିଟି, ଏମାନଙ୍କ ନାଁ ଦେଖିବେ, ହେଡମାଷ୍ଟର କି କ'ଣ ସବୁ ଆପଣ କ୍ଲିକ୍ କରିବେ। ତ ଇଏ ସବୁ କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣ କ'ଣ କରିବେ? ସେଭ୍ ବଟନ୍ କ୍ଲିକ୍ କରିବେ। ସେଭ୍ ବଟନ୍ରେ କ୍ଲିକ୍ କରିସାରିଲା ପରେ ନେକ୍ସଟ କ'ଣ ଅଛି ନାଇଁ, ତାପରେ ଯେହେତୁ ଏଇସବୁ କରିସାରିଲା ପରେ ଆଉ ଥରେ ମୁଁ ୟାକୁ ବେକ୍ କରୁଛି, ତ ଆପଣମାନଙ୍କୁ ଦେଖିଦେଉଛି। ତାପରେ ଆମେ କ'ଣ କରିପାରିବା ନା ରିଭ୍ୟୁଇଂ ଅଥରିଟି ଏଠି ରହିଛନ୍ତି, ରିଭ୍ୟୁଇଂ ଅଥରିଟି ଉପରେ ଆମେ କ୍ଲିକ୍ କରିପାରିବା। ତାପରେ ଏକ୍ସେପ୍ଟ ଅଥରିଟି ମଧ୍ୟ ସେମିତି ଚଏସ୍ କରିପାରିବା ଏବଂ ସେମାନଙ୍କୁ ସବମିଟ୍ କରିଦେବା। ଆମ କାମ ସରିଗଲା, ସେମାନେ ତାଙ୍କର ଦାୟିତ୍ୱ। ତ ସେମାନେ କେମିତି ଆପ୍ରୁଭ୍ କରିବେ, କ'ଣ କରିବେ, ତାଙ୍କ ଦାୟିତ୍ୱ। ତ ଆପଣମାନେ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବଟନ୍ ସେୟାର ଦେଇ ଭିଡ଼ିଓଟି ବନ୍ଦ କରିବେ। Thank you.